ଶୀଘ୍ର ଆସ।
କାଉ ପଟରେ ପହଞ୍ଚିଗଲେ।
ହଁ, ସେମାନେ ତ ବାହାରିଲେ। ଆଉ କିଛି ବାଟ ଜଙ୍ଗଲ ପଡ଼ିବ ତ ସେମାନେ ଶୀଘ୍ର ବାହାରି ପଡୁଛନ୍ତି। ହେଲେ ଅପା କଣ କରୁଛି?
ଅପାକୁ ମୁଁ ବାଡ଼ୁଅ ପାଣି ଗାଧେଇ ଦଉଥିଲି, ଆଉ ତାଙ୍କ ସାଙ୍ଗମାନେ ଏବେ ଅପାକୁ ସଜେଇ ଦଉଛନ୍ତି।
ମୁଁ ଆଜି ବହୁତ ଖୁସି ବନି, ତମେ ଆଜି ଏ ବାହାଘରରେ ମତେ ବହୁତ କୋଅପରେଟ୍ କରୁଛ।
କାଇଁ, ଅପା କଣ ତମର ସବୁ କିଛି? ମୋର କେହି ନୁହଁ? ସେଦିନ କିଛି ଗୋଟେ ଘଟଣା ପାଇଁ ବୋଉ ଆଉ ଅପାଙ୍କୁ ମୁଁ କିଛି କହିଦେଇଥିଲି, ଆଉ ସେଇ ଘଟଣା ପାଇଁ ତ ମୁଁ ବୋଉଙ୍କୁ ଭୁଲ ମାଗି ସାରିଛି। ବୋଉ, ଆପଣଙ୍କ ମୋତେ କ୍ଷମା କରିଦେଇନାହାନ୍ତି?
ଆଲୋ ମା, ତୋ ଭୁଲ ତୁ ନିଜେ ବୁଝିପାରିଛୁ, ସେଇଟା ହଉଛି ତୋ ପାଇଁ ବଡ଼ କ୍ଷମା।
ବୋଉ।
ଆରେ, ତମମାନେ ସମସ୍ତେ ଅଛ, ହେଲେ ମୋ ବିନୁ କୁଆଡ଼େ ଗଲା?
ଆରେ ବିନୁ, ମୋ ସୁନା ଭାଇଟା ପରା, ତୁ ମୋ କଥା ଶୁଣ।
ମୁଁ କିଛି ଶୁଣିବିନି। ତୁ ଆମମାନଙ୍କୁ ଛାଡ଼ି ତୁ ତୋ ଶାଶୁ ଘରକୁ ପଳେଇବୁ। ତୁ ପଳେଇଲେ ମତେ ଗପ କହିବ କିଏ? ମତେ ଖୁଆଇବ କିଏ?
ମୁଁ ତମକୁ ଗପ କହିଦେବି, ମୁଁ ତମକୁ ନିଜ ହାତରେ ଖୁଆଇଦେବି।
ନା, ତମେ ଜମା ଭଲ ନୁହଁ। ମୋ ଅପା ପଳେଇଲେ ତମେ ମତେ ମାରିବ। ମୁଁ ତୋ ସାଙ୍ଗରେ ଯିବି ଅପା, ମତେ ତୋ ସାଙ୍ଗରେ ନବୁ ନା? କହ ଅପା, ମତେ ତୋ ସାଙ୍ଗରେ ନବୁ ନା?
ନେବି ରେ, ତତେ ମୁଁ ନିଶ୍ଚୟ ନେବି, ନିଶ୍ଚୟ ନେବି ମୁଁ ତତେ।
ଏ ଅପା, ମୁଁ ଆଉ ଜମା କାନ୍ଦିବିନି ଅପା, ମୁଁ ଆଉ ଜମା କାନ୍ଦିବିନି। ମୁଁ ମୋ ଅପା ସାଙ୍ଗରେ ଯିବି ରେ।
ବୋଉଲୋ, ତୁ ସିନା ମତେ ଜନ୍ମ ଦେଇନୁ, ହେଲେ ଲାଳନ ପାଳନରେ ତୁ କେବେ ବି ଅବହେଳା କରିନୁ। ତୋର ଏଇ ପଣତ କାନିଟା ସବୁବେଳେ ମୋରି ଉପରେ ଘୋଡ଼େଇ ରଖିଛି। ଆଜିଠାରୁ ତୋର ଏଇ ପଣତ କାନିଟା ମୋ ପାଇଁ ସାତ ପର ହେଇଯିବ। ଏଇ ପଣତ କାନିଟା ତୁ ଆଜିଠାରୁ ମୋ ବିନୁ ଉପରେ ଘୋଡ଼େଇ ଦବୁ, ଆଉ ମୋ କଥା ଭାବି ତୁ ଜମା ବି କାନ୍ଦିବୁନି। ବିବେକ, ମୋ ବିନୁଟା ଛେନା ଖାଇବାକୁ ଭାରି ଭଲ ପାଏ ବୋଲି ମୁଁ ବାଟରୁ ଫେରିଲା ବେଳେ ତା ପାଇଁ ଛେନା ନେଇ ଆସେ। ଆଜିଠାରୁ ମୁଁ ତ ଚାଲିଯିବି, ହେଲେ ତୁ ତା ପାଇଁ ସବୁବେଳେ ଛେନା ଆଣିଦବୁ ରେ। ସିଏ ଯେମିତି ଭାବିବ ତା ଅପା ତା ପାଖେ ପାଖେ ଅଛି।
ଅପା, ତୁ ଆଉ କାନ୍ଦେନା ଲୋ ଅପା, ତୋ କଥା ମୁଁ ନିଶ୍ଚୟ ମନେ ରଖିବି।
ବାବୁ, ଆରେ ଆପଣ ଆଉ ଛିଡ଼ା ହେଲେ କାହିଁକି? ଯାଆନ୍ତୁ, ବର ନିମନ୍ତ୍ରଣ ପାଇଁ ରେଡି କରନ୍ତୁ। ଆଉ କିଛି ସମୟ ମଧ୍ୟରେ ବର ଆସି ପହଞ୍ଚିବ।
ଭଣଜା, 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 ସବୁ ସରିଗଲା ଭଣଜା, ସବୁ ସରିଗଲା।
କଣ ହେଲା ମାମୁଁ, ଆପଣ ଏତେ ବ୍ୟସ୍ତ ଜଣା ପଡୁଛନ୍ତି?
ଭାଇ, କଣ ହେଇଛି? କିଛି କହୁନ କାହିଁକି?
କଣ ହେଇଛି?
ବରଯାତ୍ରୀ ବାହାରି ପଡୁଥିଲେ, ବର ଗାଡ଼ି ଟିକେ ଲେଟ୍ରେ ଆସୁଥିଲା। ଜଙ୍ଗଲିଆ ରାସ୍ତା, ହଠାତ୍ ନକ୍ସଲମାନେ ବର ଗାଡ଼ି ଆଟାକ୍ କଲେ, ବରକୁ ଉଠାଇ ନେଇ ପଳେଇଗଲେ।
ନା, ତମେ ମିଛ କହୁଛ। ଏଇ ଟିକେ ପୂର୍ବରୁ ଭାଇଙ୍କ ସହିତ ମୁଁ ଫୋନରେ କଥା ହେଇଥିଲି।
ମୋ କଥା ଯଦି ବିଶ୍ୱାସ ହଉନି, ତାହେଲେ ନିଜେ ଫୋନ କରି ବୁଝୁନ।
ଠିକ ଅଛି। ଓ ମାଇ ଗଡ୍!
କଣ ହେଇଛି?
ମୋବାଇଲ ସୁଇଚ୍ ଅଫ୍। କଣ କରିବି? ଓ ନୋ! ଡାଡିଙ୍କ ମୋବାଇଲ ବି ସୁଇଚ୍ ଅଫ୍। କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ହ୍ୟାଲୋ ଉମେଶ ଭାଇ, ଆରେ କଣ ହେଲା? ଓ ନୋ!
କଣ ହେଇଛି?
କଣ ହେଇଛି ବିକ୍ରମ ବାବୁ? ଆପଣ କିଛି କହୁନାହାନ୍ତି?
କଣ ହେଇଛି?
କହୁନ ବାପା।
ଆମେ କଣ ପଚାରୁଛୁ ପରା, କଣ ହେଇଛି?
କଣ ହେଇଛି କୁହ।
ସ୍ପଟ ଉପରୁ।
କଣ ହେଇଛି?
କଣ ହେଇଛି?
ଭାଇର ରକ୍ତ ଭିଜା ଡ୍ରେସ୍ ମିଳିଛି।
ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ସାଗର ମତେ କେବେ ବି ଠକି ଯାଇପାରିବେନି, ଏ ଯାଇପାରିବେନି, ସେ ମତେ କେବେ ବି ଠକି ପାରିବେନି।
ଗଲା, ମୋ ଝିଅଟା ସବୁଦିନ ପାଇଁ ବାଡୁଆ ହେଇ ରହିଗଲା। ଏ ମହାବେଦୀ ସାତ କଳସ ଆଠ ଦୀପ ତା ପାଇଁ ପର ହେଇଗଲା, ପର ହେଇଗଲା।
ହେ ଭଗବାନ, ଶେଷରେ ଅପାଙ୍କ କପାଳରେ କଣ ଏଇଆ ଲେଖା ଥିଲା? ଏଇ, ତମେ ଖୁଣ୍ଟରେ ଭଳି ଠିଆ ହେଇଛ କଣ? କିଛି ଗୋଟେ କର।
କଣ କରିବି ମୁଁ କିଛି ଚିନ୍ତା କରିପାରୁନି। ରାତି ପାଇଲେ ମୋ ଭଉଣୀ ମଙ୍ଗୁଳା ହେଇଯିବ, ଆଉ ଶଙ୍ଖା ସିନ୍ଦୁର ତା ପାଇଁ ସ୍ୱପ୍ନ ହେଇଯିବ।
ଓହୋ, ଏଇ ସମୟରେ ତମେ ଯଦି ଅଧୈର୍ଯ୍ୟ ହେଲେ ଚଳିବ? ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି। ତମେମାନେ ଯଦି ମୋ କଥାରେ ରାଜି ହବ, ତାହେଲେ ସବୁ କଥାର ସମାଧାନ ହେଇଯିବ।
କୁହ ଭାଇ, ଆମକୁ କଣ କରିବାକୁ ପଡିବ କୁହ।
ମୋ ମତରେ ବିକ୍ରମ ବାବୁ ଯଦି ଆମ ଶାମୁକା ମଥାରେ ଟୋପେ ସିନ୍ଦୁର ଦେଇ ଦିଅନ୍ତେ, ସବୁ କଥାର ସମାଧାନ ହେଇଯାନ୍ତା।
ମୁଁ ପାରିବିନି, ଏତେ ବଡ଼ ବେଇମାନ କାମ ମୋ ବଡ଼ ଭାଇ ସହିତ କରିପାରିବିନି।
ବେଇମାନ ପ୍ରଶ୍ନ ଉଠୁଛି କୋଉଠି? ବରଂ ତମ ଭାଇର ଆତ୍ମା ଶାନ୍ତି କରୁଛ। ଥରେ ଚିନ୍ତା କଲ, ସାରା ଜୀବନ ମୋ ଭାଣିଟା ଯଦି କାନ୍ଦିବ, ତମ ଭାଇ କଣ ଆରପାରିରେ ଶାନ୍ତିରେ ରହିପାରିବ?
କିନ୍ତୁ ଅଥବା ଭଳି ପ୍ରଶ୍ନବାଚୀ ସୃଷ୍ଟି କରି ତମେ ଆଉ ଆମକୁ ସନ୍ଦେହରେ ରଖନି। ତମେ ଚାହିଁଲେ ମୋ ଅପାଟା ବଞ୍ଚିଯିବ, ଆଉ ତା ନହେଲେ ରାତି ପାଇବା ପୂର୍ବରୁ ସେ ଆତ୍ମହତ୍ୟା କରିଦେବ।
ମନା କରନ୍ତୁନି ବିକ୍ରମ ବାବୁ, ଆମ କଥାରେ ଆପଣ ରାଜି ହେଇଯାଆନ୍ତୁ।
ଏ ପୁଅ, ଗୋଟେ ମା ଆଜି ତମକୁ ହାତ ଯୋଡ଼ି ଗୁହାରି କରୁଛି। ମୋ ଶାମୁକା ହଉଛି ମୋ ଛାତିର କଲିଜା। ତାର ଯଦି କିଛି ହେଇଯିବ ତାହେଲେ ମୁଁ ବଞ୍ଚି ପାରିବିନି। ତା ମଥାରେ ଟୋପାଏ ସିନ୍ଦୁର ଦେଖିବା ପାଇଁ ମୁଁ ବହୁତ ଦିନରୁ ଆଶା କରି ରହିଛି। ତମେ ମୋର ସେ ଆଶାକୁ ଭାଙ୍ଗି ଦିଅନି ପୁଅ। ଆଜି ଗୋଟେ ମା ତା ଝିଅ ପାଇଁ କାନି ପତେଇ ଭିକ ମାଗୁଛି।
ଠିକ ଅଛି, ମୁଁ ତମମାନଙ୍କ କଥା ରଖିବାକୁ ଯାଇ, ଗୋଟିଏ ମାର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମୁଁ ତମମାନଙ୍କ କଥାରେ ରାଜି।
ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି ନୁହଁ।
ଆଉ କଣ ସାରା ଜୀବନ ଭାଇ ବେକରେ ବନ୍ଧା ହେଇ ରହିବୁ? ଏଥର ମୋ କାମ ମୁଁ ସାରିଦେଲି, ଏଣିକି ତମମାନଙ୍କ ଇଚ୍ଛା।
ଆଲୋ ଲୋକମାନେ ତତେ ଦେଖି ବାର କଥା କହିବେ, ଆଉ ଲୋକ ନିନ୍ଦା ତୁ ସହିପାରିବୁ ତ?
ଲୋକମାନେ ଆଙ୍ଗୁଠି ଉଠେଇ ତମ ଭାଇକୁ ପରିହାସ କରିବେ।
ତାକୁ ବୁଝା କିଛି ଦରକାର ନାହିଁ। ସେ ଯେ କଥା ରାଜି ନାହାନ୍ତି, ତାହେଲେ ମୁଁ ଚାଲି ଯାଉଛି।
ଠିଆ ହୁଅ। ଗୋଟିଏ ଭଉଣୀ ଆଖିରୁ ଲୁହ ଝରିଲେ ଗୋଟିଏ ଭାଇକି କେତେ ବାଧେ ସେଇଟା ଗୋଟିଏ ଭାଇ ଜାଣିଥାଏ, ଆଉ ଗୋଟିଏ ଭାଇ ଆଖିରୁ ଲୁହ ଝରିଲେ ଗୋଟିଏ ଭଉଣୀ କେତେ ବାଧେ ସେଇଟା ଆଜି ପରୀକ୍ଷା ହେଇଯିବ। ଏ ରହିଲା ଅପା, ଗୋଟିଏ ହେଲା ସିନ୍ଦୁର ଫରୁଆ ଆଉ ଅନ୍ୟଟି ହେଲା ବିଷ। ତୁ ଯଦି ସିନ୍ଦୁର ନ ପିନ୍ଧିବୁ ତାହେଲେ ବିଷରୁ ଟୋପେ ମୋ ପାଟିରେ ଦେଇଦେ, ବାସ୍ ସବୁ ସମସ୍ୟାର ସମାଧାନ ହେଇଯିବ।
ଓ ବିନୁ କଣ କହୁଛି ତୁ ଶୁଣିପାରୁଛୁ ତ? ମୁଁ ଏବେ କଣ କରିବି? ତୁ ମତେ କିଛି କହ ଲୋ ବୋଉ, ତୁ କିଛି କହୁନୁ କାହିଁକି? କହ ଲୋ ବୋଉ, ମୁଁ ଏବେ କଣ କରିବି?
ମୁଁ କିଛି କହିପାରିବିନି ଲୋ ମା। ଗୋଟେ ଝିଅ ତା ଶାଶୁ ଘରକୁ ଗଲାବେଳେ ମା ଦୂରରେ ଛିଡ଼ା ହେଇ ଖାଲି କାନ୍ଦୁଥାଏ। ତା ଛଡ଼ା ମୋ ପାଖରେ ଆଉ କିଛି ବି କହିପାରୁନାହିଁ। ମତେ କେବଳ ଖାଲି ତୁ କାନ୍ଦିବାକୁ ଦେ, କାନ୍ଦିବାକୁ ଦେ।
ତୁ ମତେ କହିଦେଇ ଯା।
କହ ଅପା, ତୋ ପାଖରେ କିଏ ବଡ଼, ତୋ ଭାଇ ନା ଗୋଟିଏ ମଲା ମଣିଷର ଭଲ ପାଇବା?
ଗୋଟେ ମଲା ମଣିଷର ଭଲ ପାଇବାକୁ ମନେ ପକେଇ ତମେ କଣ ନିଜ ଭାଇକୁ ମାରିଦେବାକୁ ଚାହୁଁଛ? ତମେ ଯଦି ଚାହିଁବ ମୋ ଶଙ୍ଖା ସିନ୍ଦୁର ବଞ୍ଚିବ, ଆଉ ତମେ ଯଦି ନ ଚାହିଁବ ତାହେଲେ ମୋ ଶଙ୍ଖା ସିନ୍ଦୁର ଭାଙ୍ଗିଯିବ। ନିଷ୍ପତ୍ତିଟା ତମରି ପାଖରେ।
ମନି, ମୋ କଥା ଶୁଣି ଯା। ମନି, ମୋ କଥା ଶୁଣି ଯା।
କହ ଅପା, ସିନ୍ଦୁର ପିନ୍ଧିବ ନା ମୋ ପାଟିରେ ଟିକେ ବିଷ ଦେବ? ମୁଁ ଜାଣିଛି ଲୋ ଅପା, ତୁ ସିନ୍ଦୁର ପିନ୍ଧିବୁନି କି ମୋ ପାଟିରେ ଟିକେ ବିଷ ବି ଦବୁନୁ, ବରଂ ମୁଁ ନିଜେ ନିଜେ ବିଷ ପିଇ ଦଉଛି।
ନାଇଁ ନାଇଁ ରେ, ନାଇଁ ରେ ବାଗେରା।
ମୋ ଅପା ସିନ୍ଦୁର ପିନ୍ଧି ତା ଶାଶୁ ଘରକୁ ଯିବ।
ତୁ ବି
ଭିତରେ ଥାଇ ମୁଁ ସବୁ ଶୁଣିଛି ଲୋ ଅପା। କପାଳ ଲିଖନ କେ କରିବ ଆନ? ତୋ ଭାଗ୍ୟରେ ଯାହା ଲେଖା ଅଛି ତାହାକୁ ତ କେହି କାଟି ପାରିବେନି। ତୁ ତୋ ଭାଗ୍ୟକୁ ନେଇ ତୋ ଶାଶୁ ଘରକୁ ଯା ଲୋ ଅପା। ତୁ କଣ ଭାବୁଛୁ ତୋ ଶାଶୁ ଘରକୁ ଯିବା ପାଇଁ ମୁଁ ଜିଦ୍ କରିବି? ମୁଁ କାନ ଧରୁଛି ଲୋ ଅପା, ତୋ ଶାଶୁ ଘରକୁ ଯିବା ପାଇଁ ମୁଁ କେବେ ଜିଦ୍ କରିବିନି, କେବେ ନୁହେଁ। ଏଇ ନିଅ ଭାଇ, ମୋ ଅପା ମତରେ ସିନ୍ଦୁର ପିନ୍ଧେଇ ଦିଅ। ଏ ବୋଉ, ଭାଉଜ, ଦେଖିବା ଆସ, ସାଗର ଭାଇ ଆସିଛନ୍ତି।
ଭାଇ, ତମେ
ବଞ୍ଚିକି ଆସିଲି କେମିତି ଏ ନା ବରଂ ମରିଯାଇଥିଲେ ଖୁବ୍ ଭଲ ହେଇଥାନ୍ତା।
ନାଇଁ, ତମେ ମତେ ବିଶ୍ୱାସ କର।
ଏସବୁ ମିଛ, ସବୁ ମିଛ ହେଇପାରେ, ହେଲେ ବିକ୍ରମ ଦେଇଥିବା ତୋ ମଥାରେ ସିନ୍ଦୁର କଣ ମିଛ? ମୋ ଆଖି ଦେଖିଥିବା କଥା କଣ ମିଛ?
ମିଛ ନୁହେଁ, ସବୁ ସତ। ହେଲେ ମତେ ବିଶ୍ୱାସ କର, ଏ ବାହାଘରରେ ମୁଁ ରାଜି ନଥିଲି। ହେଲେ ତମ ମଲା ଖବର ମୋ ପରିବାର ପାଇସାରିବା ପରେ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ମତେ ବାହା ହେବା ପାଇଁ ବାଧ୍ୟ କଲେ। ମୁଁ ଅରାଜି ହବାରୁ ବିଷ ଖାଇବାର ମତେ ଧମକ ଦେଲେ।
ସେମାନେ ହିଁ ବାଧ୍ୟ କଲେ ମୋତେ ଭାଇ, ଆଉ ତାଙ୍କ ଅନୁରୋଧ ପାଖରେ ମୁଁ ହାର ମାନିଲି।
ଥାଉ, ମତେ ଆଉ କିଛି କହିବା ଦରକାର ନାହିଁ। ମୁଁ ସବୁ ବୁଝିଯାଇଛି, ଆଉ ବୁଝିଯାଇଛି ମୋ ଭାଇର ସିନ୍ଦୁର ପିନ୍ଧୁଥିବା ମୋର ସେଇ ଅତୀତର ପ୍ରେମିକାକୁ। ଆରେ ମୁଁ ଯଦି ମରିଯାଇଛି ବୋଲି ଶୁଣିଲ, ମୋ ଡେଡ୍ ବଡି ଦେଖିଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିଥାନ୍ତ।
ତମକୁ ଅପେକ୍ଷା କରିଥିଲେ ରାତି ପାହି ଯାଇଥାନ୍ତା, ଆଉ ରାତି ପାହି ଯାଇଥିଲେ ଗୋଟେ ମଙ୍ଗୁଳା ଝିଅ ମୋ ବେକରେ ବନ୍ଧା ହେଇଥାନ୍ତା। ତମ ମୋବାଇଲକୁ ଆମେ ଅନେକ ଟ୍ରାଏ କରୁଛୁ, ହେଲେ କିଛି ଲାଭ ହେଲାନି। ଶେଷରେ ଆମେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲୁ।
ମୁଁ ଠିକ୍ ସେୟା ଚାହୁଁନଥିଲି। ବରବେଶରେ ମୁଁ ଆସୁଥିଲି, ହଠାତ୍ ଗୁଣ୍ଡାମାନେ ମୋ ଗାଡ଼ିକି ଆଟାକ୍ କଲେ ଆଉ ମୋତେ ଜଙ୍ଗଲ ଭିତରକୁ ଉଠେଇକି ନେଇଗଲେ ଆଉ ମୋ ମୋବାଇଲ ସୁଇଚ୍ ଅଫ୍ କରିଦେଲେ।
ସେଇ ମୋବାଇଲ ତ ଆମେ ଅନେକ ଟ୍ରାଏ କରୁଛୁ, ଆଉ ତାପରେ ବିଫଳ ହେଇ ଆମେ ଏ ନିଷ୍ପତ୍ତି ନେଇଛୁ।
କିନ୍ତୁ ଏବେ କଣ ହବ?
ଏବେ କିଛି ହେଇନି ଭାଇ, ଆଗରୁ ଯାହା ଥିଲା ଏବେ ଠିକ ସେଇଆ ଅଛି। ଆଉ ତୁ ଆସିଯାଇଛୁ ମାନେ ତାଙ୍କୁ ଏବେ ସ୍ତ୍ରୀ ଭାବରେ ଗ୍ରହଣ କରେ।
ହେଲେ ଏଇଟା କେମିତି ସମ୍ଭବ? ତମେ ତ ତାଙ୍କ ମଥାରେ ସିନ୍ଦୁର ଦେଇ ସାରିଛ।
ସିନ୍ଦୁରକୁ ମୁଁ ନିଜ ହାତରେ ଲିଭାଇ ଦେବି।
ନାଇଁ ନାଇଁ, ସେଇଟା କେମିତି ସମ୍ଭବ?
ଗୋଟେ ନାରୀର ମଥାରୁ ସିନ୍ଦୁର ସେଇଦିନ ଲିଭିଯାଏ ଯୋଉଦିନ ତା ସ୍ୱାମୀ ତାକୁ ଛାଡ଼ି ଆରପାରିକୁ ଚାଲିଯାଏ। ହେଲେ ତମେ ତ ତା ମଥାରେ ସିନ୍ଦୁର ବଞ୍ଚି ଥାଉ ଥାଉ ତା ମଥାରୁ ସିନ୍ଦୁର ପୋଛିଦବ କେମିତି?
ଆପଣ କହୁଛନ୍ତି?
ହଁ, ତମେ ତା ମଥାରେ ସିନ୍ଦୁର ଦେଇ ସାତ ଜନ୍ମକୁ ବଇନା ଦେଇ ସାରିଛ। ସାଗର, ଶାମୁକା ଦିନେ ତମକୁ ଭଲ ପାଉଥିଲା, ବାହା ହେବା ପାଇଁ ସ୍ୱପ୍ନ ଦେଖୁଥିଲା। ସେ ସ୍ୱପ୍ନ ଆଜି ତାର ମରିଚିକା ପାଲଟି ଯାଇଛି। ଗୋଟିଏ ଝଡ଼ରେ ତା ଆଶା ଭରସା ସବୁ ଉଡ଼େଇ ନେଇଯାଇଛି। ତମେ ଯଦି ପ୍ରକୃତରେ ତମେ ଶାମୁକାକୁ ଭଲ ପାଉଥାଅ, ତମେ ଯଦି ପ୍ରକୃତରେ ତାର ଖୁସି ଚାହୁଁଥାଅ, ତାହେଲେ ତମେ ତାକୁ ସବୁଦିନ ପାଇଁ ଭୁଲି ଯାଅ। ଆଉ ଭୁଲି ଯାଅ ତମର ସେ ଅତୀତରେ ପ୍ରେମିକା ଥିଲା। ସ୍ତ୍ରୀ ହେଇ ସିଏ ତମ ହାତ ଧରିଥାନ୍ତା, ସାନ ଭଉଣୀ ହେଇ କଣ ତମ ହାତରେ ରାକ୍ଷୀ ବାନ୍ଧି ପାରିବନି? ସ୍ୱାମୀ ହେଇ ତମେ ତା ମଥାରେ ସିନ୍ଦୁର ପିନ୍ଧେଇଥାନ୍ତ, ବଡ଼ ଭାଇ ହେଇ ତା ହାତରେ ତମେ କଣ କନକ ଆଞ୍ଜୁଳି ଟେକି ପାରିବନି? ଜ୍ୱାଇଁ ହେଇ ତମେ ମତେ ମା ବୋଲି ଡାକିଥାନ୍ତ, ପୁଅ ହେଇ ତମେ ମତେ କଣ ମା ବୋଲି ଡାକି ପାରିବନି?
ମା ଡାକିବି ମା, ଆଜିଠୁ ତମକୁ ମା ବୋଲି ଡାକିବି। ଆଉ ଆଜିଠାରୁ ତମେ ମୋର ଆଉ ଗୋଟିଏ ମା। ଆଉ ଇଏ ହଉଛି ମୋ ଭଉଣୀ। ଆଜି ମୁଁ ବଡ଼ ଭାଇ ହେଇ ତା ହାତରେ ମୁଁ କନକ ଆଞ୍ଜୁଳି ଧରେଇ ଦେବି।
ହେଲେ ଏଇଟା ଅପରାଧ। ଦେଢ଼ଶୁର ହେଇ ଭାଇ ବୋଉକୁ କନକ ଅଞ୍ଚଳ ଟେକିବା ଶାସ୍ତ୍ର ବିରୋଧ।
ମୁଁ ସେଇ ଶାସ୍ତ୍ରକୁ ମାନିବିନି। କୋଉ ଶାସ୍ତ୍ରରେ ଲେଖା ଅଛି ଦେଢ଼ଶୁର ଭାଇ ବୋଉକୁ ଛୁଇଁବା ମନା?
ମାନେ?
ସେଇଟା କେବଳ ମଣିଷ ମନର କଳ୍ପିତ ଭାଷା। ଦେଢ଼ଶୁର ଭାଇ ବୋଉ ଗୋଟେ ପବିତ୍ର ସମ୍ପର୍କରେ ବନ୍ଧା। କରନ୍ତୁ ସମସ୍ତ ଉପବାସ, ଲେଖା ହେଇଯାଉ ନୂଆ ଇତିହାସ, ତଥାପି ମୁଁ ପଛେଇ ଯିବିନି। ଗୋଟେ ମାର ପୁଅ ହେଇ ମୁଁ ଆଜି ମୋ ଭଉଣୀ ହାତରେ କନକ ଆଞ୍ଜୁଳି ଧରେଇ ଦେବି।
ଏଇ ନିଅ ଭାଇ।
ଜୀବନଟା ଏଠି ଏକା, ଅଛି ଡାକ, ହସ ଲୁହ ବହୁତ।